ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ଚାଲନ୍ତୁ ଆଜି ଜାଣିବା ଅଣ୍ଡା କରି। ତ ଏଠି ମୁଁ ଅଣ୍ଡା ନେଇଛି, ଆଳୁ ନେଇଛି, ଏଗୁଡ଼ା ସବୁ ସିଝେଇ ଦେଇଛି। ଆଉ ଏଇଠି ମୁଁ ଛୁରୀରେ ଅଣ୍ଡାରେ ହେଉଛି କଟ୍ ଦେଇଦେଉଛି। ଆପଣ ଯେକୌଣସି ଷ୍ଟାଇଲ୍ରେ ଟିକେ ହାଲକା କାଟିଦେବେ ଆଉ ଆପଣ ଭାଜିବେ ନା, ତ ସେଟା ତା ଭିତରେ ଭିତରଟା ବି ଭାଜିବ ଆଉ ମସଲା ଯେତେବେଳେ ପକାଇବ, ସେଟା ମସଲାଟା ତା ଭିତରେ ପଶିବ। ତ ମୁଁ ଏଇଠି ହାଲକା ରେଡ଼୍ କରିକି ଭାଜି ଦେଉଛି। ଭାଜି ସାରିଲା ପରେ ତେଲରେ ଟିକେ ମୁଁ ଚିନି ଦେଉଛି। ଚିନି ଦେଲେ ତରକାରୀର କଲର୍ ଆସିବ ଆଉ ହେଉଛି ଟେଷ୍ଟଟା ବଢ଼େଇବ। ତ ଏଠି ଚିନିଟା କୋହଳି ଗଲା ପରେ ମୁଁ ଏଠି ରଖିଛି ଶୁଖିଲା ଲଙ୍କା, ଲବଙ୍ଗ, ତେଜପତ୍ର ଆଉ ହେଉଛି ଡାଲଚିନି, ଏସବୁ ରଖିଛି। ୟାକୁ ମୁଁ କଞ୍ଚା ସେକ ପକାଇଦେବି ହାଲକା ଦେଇକି, ତାପରେ ଟିକେ ଭାଜିଦେବି। ଏଇଟା ମୁଁ କଡ଼େଇର ତେଲରେ ପକାଇଦେଲି। ତାପରେ ହେଉଛି ହାଲକା ଟିକେ ଭାଜିଦେବି, କାରଣ ସବୁଆଡ଼େ ଟିକେ ଲାଲ ହେଇଗଲା। ତାପରେ ହେଉଛି ପିଆଜକୁ ସାଙ୍ଗେ ସାଙ୍ଗେ ମୁଁ ପକାଇଦେବି। ଏଠି ପିଆଜ ପକାଇଦେଲେ, ପିଆଜ ପକାଇ ସାରିଲା ପରେ ଦେଖିପାରିବେ, ସାଙ୍ଗେ ସାଙ୍ଗେ ତାକୁ ମୁଁ ଡାଙ୍ଗିବି ଯେତେବେଳେ କଲର୍ କେତେ ସୁନ୍ଦର ପିଆଜର ଆସିଯିବ। ତ ପିଆଜ ଏଇଠି ମୁଁ ଭାଜି ଦେଉଛି, ଦେଖିବା ତ କେତେ ସୁନ୍ଦର କଲର୍ ଆସିଛି। ତ ଭାଜି ସାରିଲା ପରେ ମୁଁ ହେଉଛି ପେଷ୍ଟ ରଖିଛି, ଅଦା, ରସୁଣ, ଜିରା ଏଇଟା ସବୁକୁ ପେଷ୍ଟ ମୁଁ କରିଦେଇଛି। ଏଇଟା ପିଆଜ ଭାଜିଗଲା ପରେ ତାପରେ ମୁଁ ସେଇ ପେଷ୍ଟଟାକୁ ପକାଇଦେବି। ଆଉ ଟମାଟୋ ପେଷ୍ଟ ମୁଁ ପରେ ପକାଇଛି, ସେଇଟା ପରେ ପକାଇବା। ତ ଏଇଟା ପ୍ରଥମେ ପକାଇଦେଲି। ତାପରେ ପକାଇ ସାରିଲା ପରେ, କିଛି ସମୟ ଘାଣ୍ଟି ସାରିଲା ପରେ ସ୍ୱାଦ ଅନୁଯାୟୀ ଲଙ୍କା ପକାଇ ଦେଉଛି। ବିନା ଲଙ୍କା ଦେଖିବା ତ କେତେ ସୁନ୍ଦର କଲର୍ ଆସିଛି। ତ ଲଙ୍କା, ହଳଦୀ ପକାଇ ଦେଇକି ମୁଁ ଏଠି କଷି ଦେଉଛି। ଆପଣମାନେ ମସଲାକୁ ଯେତେ କଷିବେ, ମସଲା ସେତେ ଟେଷ୍ଟ ଆସିବ। ତ ଏଇଠି ମୁଁ ମସଲା କଷି ଦେଉଛି। କଷି ସାରିଲା ପରେ ମୁଁ ଏଇଠି ଧନିଆ ଗୁଣ୍ଡ ଦେଉଛି ଆଉ ଚାମଚ ଦେଉଛି, ଆଉ ଏଇଟା ଭଲ ଟେଷ୍ଟ ବଢ଼ାଏ। ତାପରେ ହେଉଛି ୟାକୁ ମୁଁ ଭଲ ଭାବରେ କଷିବି। କଷି ସାରିଲା ପରେ ତାପରେ ମୁଁ ଟମାଟୋ ପ୍ୟୁରିକୁ ଯେଉଁ ରଖିଛି, ତାକୁ ପକାଇଦେବି। ତ ଏଇଠି ଦେଖିପାରୁଥିଲେ ମସଲା ହେଉଛି ପୁରା ହେଇଯାଇଛି। ଏଠି ମୁଁ ଟମାଟୋକୁ ବି ପକାଇ ଦେଉଛି। ଟମାଟୋକୁ ବି ସେମ୍ ସେମିତି ମୁଁ ଏକ କଷିକି, ତାପରେ ପାଣି ନ ମରିବା ଯାଏଁ ମୁଁ ତାକୁ କଷୁଥିବି। ତାପରେ କଷି ସାରିଲା ପରେ ଆଳୁ ପକାଇକି ଭଲ ଭାବରେ କଷିବି। ତ ଏଇଠି ମୁଁ କଷି ଦେଉଛି। କଷି ସାରିଲା ପରେ ଦେଖିପାରୁଥିବେ ମସଲାଟି ମୋର ଅଲରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ଏକା ସବୁ ଆସିଛି। ତାପରେ ମୁଁ ଆଳୁକୁ ଯେଉଁ କାଟିକି ରଖିଛି ଚୁନ ଚୁନ ସିଝାକୁ, ତାକୁ ମୁଁ ଏଇଠି ପକାଇଦେବି, କାହିଁକିନା ଆଳୁଟା କଷିଲେ ଭଲ ଟେଷ୍ଟଟା ଆସିବ। ନର୍ମାଲି ଆମେ ତରକାରୀକୁ ଯେତେ ଆମେ କଷିବା, ତରକାରୀର ଟେଷ୍ଟ ସେତେ ବଢ଼ିବ। ତ ମୁଁ ଏଇଠି ମସଲାରେ କଷି ଦେଉଛି। କଷି ସାରିଲା ପରେ ଅଣ୍ଡାକୁ ବି ମୁଁ ସେମିତି କଷିଦେବି, କାହିଁକିନା ମସଲାଟା ତା ଭିତରେ ପଶିବ। ତ ଏଠି ମୁଁ ଅଣ୍ଡା ପକାଇ ଦେଉଛି। ଆପଣଙ୍କର ଯେତେ ଅଣ୍ଡା ନେବାର ଅଛି ସେତେ ନେଇକି ସେଇ ଅନୁଯାୟୀ ମସଲା କ୍ୱାଣ୍ଟିଟି ନେବେ। ତ ମୁଁ ଏଇଠି ଅଣ୍ଡାକୁ ବି ଭଲ ଭାବରେ କଷି ଦେଉଛି। କଷି ସାରିଲା ପରେ ମୁଁ ପାଣି ଦେଇକି ଟିକେ ଫୁଟେଇବି ବହୁତ ସମୟ। ତ ଏଇଠି ମୁଁ ବେଶୀ ସମୟ ଟିକେ କଷିବି। କଷିଲା ପରେ ଟେଷ୍ଟଟା ବହୁତ ଭଲ ଆସିବ। ତ ହେଇଗଲାଣି, ମୁଁ ଏଠି ପାଣି ତାପରେ ଦେଇଦେଉଛି। ପାଣି ଦେଇ ସାରିଲା ପରେ ୟାକୁ ମଧ୍ୟ ଭଲ ଭାବରେ ଫୁଟେଇବି, ଯେମିତି ଟିକେ ପାଣିଆ ନ ଲାଗିବ, ମସଲାଟା ତା ସହିତ ଯେମିତି ଏଡ଼୍ ହେବ। ତ ଏଇଠି ମୁଁ ହେଇଗଲାଣି। ତା ସହିତ ମୁଁ ମେଥି ପତ୍ର ପକାଇବି, କାହିଁକିନା ମେଥି ପତ୍ର ତରକାରୀକୁ, ସବୁ ତରକାରୀକୁ ଟେଷ୍ଟ ବଢ଼ାଏ। ଦେଖିପାରୁଥିବେ ତରକାରୀର ରଙ୍ଗ, ଟେଷ୍ଟ ବି ବହୁତ କ୍ୱାଲିଟି ଥିଲା। ତାପରେ ମୁଁ ଗୋଟେ ମେଥି ପତ୍ର ପକାଇ ଦେଉଛି। ଆପଣମାନଙ୍କୁ ମୋର ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଘରେ ବନାନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ।